ତ୍ରିକନ୍ୟା ଗୋଟେ ବହୁତ ମୁଁ କହିବି, ଆମେ ବହୁତ ଦିନ ଧରିକି ୱେଟ୍ କରିଥିଲୁ, ଭେରି ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଥିପାଇଁ କି ଏଥିରେ ଗୋଟେ ଭିନ୍ନ କଥାଟେ ଏଇ ସିନେମା ଦ୍ୱାରା ଆମେ କହିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ କଥା ହେଉଛି, ସିନେମାଟି ହେଉଛି ଆନ୍ଥୋଲୋଜି। ଓଡ଼ିଆରେ ଏଭଳିଆ କେବେ ଆଟେମ୍ପ୍ଟ ନିଆ ହେଇନଥିଲା, ଗୋଟିଏ ସିନେମାରେ ତିନିଟି କାହାଣୀ ଏବଂ ଲୋକମାନେ ଗୋଟିଏ ସିନେମାର ଟିକେଟ୍ କାଟି ତିନିଟି ସିନେମା ଦେଖିଲା ଭଳିଆ ଲାଗିବ। ଏବଂ କାଷ୍ଟ ଆଣ୍ଡ କ୍ରୁ ବହୁତ ଇମ୍ପର୍ଟାଣ୍ଟ ଗୋଟେ ସିନେମା ପାଇଁ। ଲେଖା ଯେତିକି ଇମ୍ପର୍ଟାଣ୍ଟ, କାଷ୍ଟ ଆଣ୍ଡ କ୍ରୁ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। କାହାଣୀ ବହୁତ ସୁନ୍ଦର ହେଇଛି। ତିନିଟି କାହାଣୀ ପରସ୍ପରଠୁ ଏକଦମ ଅଲଗା, ଯଦିଓ ନାରୀ ମନସ୍ତତ୍ଵକୁ ନେଇକି ହେଇଛି ଏବଂ ଆମ ଆଖପାଖର ନାରୀ ଚରିତ୍ରମାନେ ସେମାନେ ଫେସ୍ କରୁଥିବା ଅସୁବିଧା ବା ତାଙ୍କର ଯେଉଁ ଭଳିଆ ସୋସାଇଟିରେ ଯେଉଁ ସବୁ ପ୍ରୋବ୍ଲେମ୍ସ ରହିଛି, ତାକୁ ନେଇକି ସିନେମା ତିଆରି କରାହେଇଛି। ଏବଂ ତା ସହିତ ଆମମାନଙ୍କର ଚରିତ୍ର, ସପୋର୍ଟିଭ୍ ଚରିତ୍ର, ଖାସ କରି ମୋ କାହାଣୀ ତ ଏକଦମ କହିବି, ଖାଲି କହିବା ପାଇଁ ନୁହେଁ, ସତରେ ନିଆରା କି ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ରୋବୋଟ୍ ସହିତ ରୋମାନ୍ସ ବା ମୋର ଯେଉଁ ଚରିତ୍ର ଅଛି, ତ ଏଭଳିଆ ଗୋଟେ କାହାଣୀ କେହି କେବେ କଳ୍ପନା କରିନଥିବ, ଯେଉଁ କାହାଣୀ ଆମେ କରିବା ପାଇଁ କରିଛୁ ଏଇ ତ୍ରିକନ୍ୟାରେ। ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା, କାରଣ ଏଇଟା ଟିମ୍ ଆଙ୍କର, ମାନେ ଅନୁପମ ପଟ୍ଟନାୟକର ସିନେମା। ଏତେ ସୁନ୍ଦର ସୁନ୍ଦର ସେ କାମ ଆଗରୁ କରିଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ପ୍ରତୀକ୍ଷା ହେଲା, ଯେଉଁଥିପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ରାତି ସରି ସରି ଯାଉଛି, ଏତେ ସୁନ୍ଦର ସିନେମା। ଡିଫରେଣ୍ଟ ଜନର ସେ ସିନେମା କରି ଆସିଛନ୍ତି ଏବଂ କିଛି ଗୋଟେ ନୂଆ କରିକି ଭଲ ସିନେମା କରିବାର ଯେଉଁ ଲକ୍ଷ୍ୟ ଟେକ୍ନୋ ଆର୍ଟର, ଅନୁପମ, ବର୍ଷା, ଏଣ୍ଟାୟାର ଟିମ୍, ମାନସ ପଢ଼ିଆରୀ ବହୁତ ସୁନ୍ଦର କାହାଣୀ ଲେଖିଛନ୍ତି। ଆମର ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ଏତେ ବ୍ରିଲିଏଣ୍ଟ ଆକ୍ଟର୍ସ ସମସ୍ତେ ନିଜ ନିଜ ଜାଗାରେ। ତେଣୁ ମୁଁ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମାର୍ଚ୍ଚ 8 ଓମେନ୍ସ ଡେରେ ରିଲିଜ୍ ହେଉଛି। ଏଇଟା ବି ଗୋଟେ ବଢ଼ିଆ ଜିନିଷଟେ, କାହିଁକିନା ନାରୀମାନଙ୍କୁ ନେଇକି କାହାଣୀ ଏବଂ ତାଙ୍କରି ମହିଳା ଦିବସରେ। ତେଣୁ ଆଶା କରୁଛି ଆପଣମାନେ ଦେଖନ୍ତୁ ଏବଂ ଯଦି ଭଲ ଲାଗୁନି ତାହେଲେ ଆପଣ କହିବେ କି ଭଲ ଲାଗୁନି, ଏଇଟା ଭଲ ଲାଗୁନି। ଯଦି ଭଲ ଲାଗୁଛି, ଆପ୍ରିସିଏଟ୍ କରନ୍ତୁ ଏବଂ ଲୋକଙ୍କୁ କୁହନ୍ତୁ ଆସିକି ଦେଖନ୍ତୁ। ଓଡ଼ିଆ ସିନେମା, ସାହିତ୍ୟ, ସଙ୍ଗୀତ ଭଲ ପାଆନ୍ତୁ, ଦେଖନ୍ତୁ, ଶୁଣନ୍ତୁ। Thank you.
Sir, ନିକଟରେ ବଲିଉଡର ମଧ୍ୟ ଏମିତି ଗୋଟେ ରୋବୋଟ ସହ ଗୋଟେ କାହାଣୀ ମଧ୍ୟ ରିଲିଜ ହେଇଛି ତ?
ହଁ, ନାଇଁ, ନାଇଁ, ଲାଗିବନି।
ଟ୍ୟାଗ ଲାଗିଯିବନି ତ?
ଏଇଥିପାଇଁ ଲାଗିବନି, କାରଣ ଆମେ ଜାଣିନଥିଲୁ ଏଇଭଳିଆ ଗୋଟେ ସିନେମା ସେମାନେ କରିଛନ୍ତି ବୋଲି, ଏଇଥିପାଇଁ। ଏବଂ ସେ ତାର କାହାଣୀ ଏ କାହାଣୀ ଭିତରେ ବହୁତ ଫରକ ଅଛି। ସେ ରୋବୋଟ ଏ ରୋବୋଟ ଭିତରେ ଫରକ ଅଛି। ଏବଂ ଯଦିଓ ଏଇଟା ଏବେ ରିଲିଜ୍ ହେଉଛି, ଆମେ ଏଇଟା ବହୁତ ଦିନ ତଳେ ତିଆରି କରିଥିଲୁ। ଗୋଟେ ପ୍ରପର୍ ସମୟରେ ତାକୁ ରିଲିଜ୍ କରିବାର ଥିଲା ବୋଲି ଟିକେ ଲେଟ୍ ହେଲା। ଅଦରୱାଇଜ୍ ସେ ସିନେମା କଳ୍ପନା, ଯେଉଁ ହିନ୍ଦୀ ସିନେମାଟି କଥା କହୁଛନ୍ତି, ସେ ସିନେମା ସେମାନେ କଳ୍ପନା କରିବାର ବହୁତ ପୂର୍ବରୁ ଆମେ ଏଇଟା ସିନେମାଟାକୁ ସୁଟ୍ କରିଥିଲୁ। ତେଣୁ କୌଣସି ସାମଞ୍ଜସ୍ୟ ନାହିଁ। ଏଇଟା ଗୋଟେ ଫ୍ରେଶ୍ ଲାଗିବ, ଭଲ ଲାଗିବ। Thank you.